ରାଜ୍ୟରେ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରତିଦିନ ରାଜନୈତିକ ମହଲରେ ସେତେ ଉଷ୍ମତା ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ଗତଥର କଂଗ୍ରେସ ତରଫରୁ ସୁର ରାଉତରାୟ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ ଚଳିତ ଥର ସେ ନିର୍ବାଚନ ଲଢ଼ିବାକୁ ମନା କରିଥିବାରୁ ତାଙ୍କ ସ୍ଥାନରେ କଂଗ୍ରେସ ସନ୍ତୋଷ ଜେନାଙ୍କୁ ଟିକେଟ ପ୍ରଦାନ କରିଛି। ବିଜେଡି ବିଜେପିକୁ କଂଗ୍ରେସ ଏଠାରେ କଡ଼ା ଟକ୍କର ଦେବ ବୋଲି ଅନୁମାନ କରାଯାଉଛି। ସନ୍ତୋଷ ଜେନା ଦଳୀୟ ଟିକେଟ ପାଇ ସୀତାରାମ ଛକରୁ ଜାମୁଣୀ ମନ୍ଦିର ଯାଏ ଏକ ପଦଯାତ୍ରା କରିଥିଲେ। ଚଳିତ ଥର ଏଠାରେ ପୁଣି ଥରେ କଂଗ୍ରେସ ବିଜୟୀ ହେବ ବୋଲି କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା ଆଶାବାଦୀ ଅଛନ୍ତି।
ଦୀର୍ଘ 40 ବର୍ଷ ଧରି ଜନସାଧାରଣଙ୍କ ସହିତ ମୁଁ ଜଡ଼ିତ ଅଛି। ଦୀର୍ଘ 40 ବର୍ଷ ଧରି ପାର୍ଟିରେ ମଧ୍ୟ, ରାଜନୈତିକ ପାର୍ଟିରେ ମଧ୍ୟ ମୁଁ ଜଡ଼ିତ ଥିଲି। ପାର୍ଟିରୁ ଧୋକା ପାଇଛି, ସହଯୋଗ ପାଇନାହିଁ। କିନ୍ତୁ ଆଜିର ସାଧାରଣ ଜନତା ଜଟଣୀ ମାଟିରେ ଉଚ୍ଚଶିକ୍ଷିତ ସମର୍ଥନ ଦେଇଛନ୍ତି। ସମର୍ଥନ ପାଥେୟ କରି ନିଶ୍ଚିତ ଭାବରେ ଜଟଣୀରେ କଂଗ୍ରେସ ଆଜି ବିଜୟ ଲାଭ କରିବ ବହୁ ଭୋଟରେ।
କେବଳ ବିରୋଧୀମାନଙ୍କ ଅପପ୍ରଚାର କଂଗ୍ରେସ ଦୁର୍ବଳ ଅଛି। ଯଦି କଂଗ୍ରେସ ଦୁର୍ବଳ ଥାନ୍ତା, ଆପଣ ଆଜି ଦେଖିଲେ ହଜାର ହଜାର ସଂଖ୍ୟକ ଯେଉଁଭଳି ଭଲ ପାଇକି ସାମିଲ ହେଇଛନ୍ତି ମାତ୍ର କର୍ମୀ ସମ୍ମିଳନୀରେ। କଂଗ୍ରେସ ଦୁର୍ବଳ ହେଇନି, ବିରୋଧୀମାନଙ୍କର ଚିନ୍ତାଧାରା ଦୁର୍ବଳ କରିବାକୁ ଚେଷ୍ଟା ପ୍ରୟାସ ହେଇଛି। ଆଜି ଦେଖିଥିବେ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଜଟଣୀବାସୀ ଏକଜୁଟ ହେଲେ ଏବଂ ବିରୋଧୀମାନଙ୍କୁ ଚେତେଇ ଦେଲେ ଏଠି ଗୋଟେ ପରିବର୍ତ୍ତନ ହେଉଛି। କାରଣ ଯେଉଁଭଳି ଭାବରେ କୁଶାସନ ଚାଲିଥିଲା, ଏକଛତ୍ରବାଦ ଶାସନ ଚାଲିଥିଲା, ସରକାରୀ ସଂସ୍ଥା ପୋଲିସକୁ ବ୍ୟବହାର କରିକି ସାଧାରଣ ଜନତାଙ୍କ ସ୍ୱରକୁ ଚପେଇବାକୁ ପ୍ରୟାସ କରାଯାଉଥିଲା, ଏସବୁ ବନ୍ଦ ହେବାକୁ ଯାଉଛି।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।